ସାବଧାନ, ଏଥର ଇଂରାଜୀରେ ନାଁ ଲେଖିଲେ ଲାଗିବ ଜରିମାନା। ଓଡ଼ିଆରେ ଲେଖ, ନହେଲେ ମୋଟା ଅଙ୍କର ଫାଇନ୍ ଦିଅ। ଇଂରାଜୀରେ ଦୋକାନର ନାଁ ଲେଖିଲେ ବାନ୍ଧି ନେଇଯିବ ପୋଲିସ। ଓଡ଼ିଶାରେ ଦୋକାନ କରି ଇଂରାଜୀରେ କାରବାର ଆଉ ଚଳିବନି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଠିକ୍ ଯେମିତି ଓଡ଼ିଶାର ଦୋକାନୀ ଭାଇମାନେ ଓଡ଼ିଶାର ହୋଇ ପୁଣି ଓଡ଼ିଶାରେ ଦୋକାନ କରି ମଧ୍ୟ ଇଂରାଜୀ ପ୍ରେମ ଛାଡ଼ୁନାହାନ୍ତି। ସରକାର ବାରମ୍ବାର କହିଲା ପରେ ବି ଇଂରାଜୀରେ ଲେଖିବା ବନ୍ଦ କରୁନାହାନ୍ତି କି ଓଡ଼ିଆରେ ଲେଖିବା ଆରମ୍ଭ କରୁନାହାନ୍ତି। ତେଣୁ ସେମାନଙ୍କୁ ହାତରେ ନହେଲେ ଭାତରେ ନାମ ଦେବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ତେଣୁ ନିୟମରେ ଖିଲାପି କଲେ 25,000 ଟଙ୍କା ତ ଗଣିବେ, ତା ସହ ଜେଲକୁ ବି ଯିବେ। ବହୁତ ହୋଇଗଲା ଇଂରାଜୀ ପ୍ରୀତି, ଆଉ କିଛି ବି ଶୁଣାଯିବନି। ଇଂରାଜୀ ହଟାଇ ନାମ ଫଳକ ଓଡ଼ିଆରେ ଲେଖ, ନହେଲେ ଫାଇନ୍ ଦିଅ ଆଉ କୋର୍ଟରେ ହାଜିର ହୁଅ। ଓଡ଼ିଆ ଭାଷାରେ ନାମ ଫଳକ ଲେଖୁନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ଶ୍ରମ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ। ଓଡ଼ିଆରେ ନାମ ଫଳକ ନ ଲେଖିଲେ ଗଣିବେ 25,000 ଟଙ୍କାର ଦଣ୍ଡ, ଏମିତିକି କୋର୍ଟ ବି ଦୌଡ଼ିବାକୁ ପଡ଼ିବ। ନଚେତ ଏଥର ଆଉ କାହାକୁ ଛାଡ଼ିବନି ଓଡ଼ିଆ ଭାଷା ପ୍ରତିଷ୍ଠାନ। ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଉପରେ ଚଢ଼ାଉ ଆରମ୍ଭ କରିଦେଇଛି ଶ୍ରମ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ। ଓଡ଼ିଆରେ ନାମ ଫଳକ ଲେଖୁନଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ ମଧ୍ୟ ପଠାଯାଉଛି। ଆଉ ଗତ ମେ ମାସରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇସାରିଛି। ଓଡ଼ିଆରେ ନାମ ଫଳକ ଲେଖିନଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ସହ ପ୍ରଥମେ 5,000 ଟଙ୍କାର ଫାଇନ୍ କଟାଯାଉଛି। ଏହା ପରେ ବି ଅଣଦେଖା କଲେ 25,000 ଟଙ୍କା ଜରିମାନା ସହ କୋର୍ଟରେ ମାମଲା ରୁଜୁ କରାଯାଉଛି। ରାଜଧାନୀ ଭୁବନେଶ୍ୱରର 8ଟି ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଗତ 2 ମାସ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 148ଟି ବ୍ୟବସାୟିକ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ନୋଟିସ୍ ପାଇବା ପରେ 61ଟି ସଂସ୍ଥା ତୁରନ୍ତ ଓଡ଼ିଆରେ ନାମ ଫଳକ ଲେଖିଛନ୍ତି। ଅନ୍ୟ 6 ସଂସ୍ଥା ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେମାନଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ ହୋଇଛି ଆଉ କଠୋର ଦଣ୍ଡବିଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2018 ମସିହା ଅପ୍ରେଲ ମାସରୁ ସମସ୍ତ ନାମ ଫଳକୁ ଓଡ଼ିଆରେ ଲେଖିବା ପାଇଁ ନିୟମ ଲାଗୁ କରାଯାଇଥିଲେ ବି ଏପର୍ଯ୍ୟନ୍ତ ଅନେକ ପ୍ରତିଷ୍ଠାନ ଏଥିପ୍ରତି ସଜାଗ ନାହାନ୍ତି ଆଉ ଧ୍ୟାନ ଦେଉନାହାନ୍ତି। ତେଣୁ ଦୀର୍ଘ ଦିନ ଧରି ସଚେତନତା କରିବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ତେଣୁ ଦୋକାନୀ ଭାଇମାନେ ଏବେଠାରୁ ସତର୍କ ହୋଇ ଓଡ଼ିଆରେ ନାମ ଫଳକ ଲେଖିବାର ଆବଶ୍ୟକତା ରହିଛି। ନଚେତ୍ 25,000 ଟଙ୍କାର ଫାଇନ୍ ସହ କେତେବେଳେ ବି ବାନ୍ଧି ନେଇଯାଇପାରେ ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।